ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପାଠ 3 ପାଞ୍ଚ ପକୋଡ଼େ ପଢ଼ିବା। किसी गांव में एक वृद्ध दंपति रहते थे। ତାହେଲେ କୌଣସି ଗୋଟିଏ ଗାଁରେ ଜଣେ ବୃଦ୍ଧ ଦମ୍ପତି, ମାନେ ଦମ୍ପତି କହିଲେ ଜାଣୁଛ, ସ୍ୱାମୀ ସ୍ତ୍ରୀ, ସେ ବୃଦ୍ଧ ମାନେ ବୁଢ଼ା ବୁଢ଼ୀ ହେଇଯାଇଥିଲେ। पति की आयु 70 वर्ष की थी। ସ୍ୱାମୀର ଆୟୁଷ, ପତି ମାନେ ହେଉଛି ସ୍ୱାମୀ, ସ୍ୱାମୀର ଆୟୁଷ 70 ବର୍ଷର ଥିଲା। गांव वाले प्यार से उन्हें काका कहते थे और उनका बड़ा आदर करते थे। ଗାଁ ବାଲା ସମସ୍ତେ, ଗାଁ ଯାକ ତାଙ୍କୁ ସମସ୍ତେ ଅତି ଆଦରରେ କାକା ବୋଲିକା ଡାକୁଥିଲେ ଆଉ ସମସ୍ତେ ତାଙ୍କୁ ଆଦର ମଧ୍ୟ କରୁଥିଲେ। उनकी पत्नी अर्थात काकी आयु में उनसे 1-2 वर्ष ही छोटी थी। ତାଙ୍କର ସ୍ତ୍ରୀ ଯାହାକୁ କାକି ବୋଲିକା ଗାଁ ଲୋକ ଡାକୁଥିଲେ, ସେ ତାଙ୍କଠାରୁ ବୟସରେ ବର୍ଷେ 2 ବର୍ଷ ସାନ ଥିଲେ। वे अकेले रहते थे। ସେ ଏକୁଟିଆ ରହୁଥିଲେ। क्योंकि उनके घर में कभी कोई बच्चा हुआ ही नहीं था। କାହିଁକି ନା ତାଙ୍କ ଘରେ କୌଣସି ପିଲା ହିଁ ହୋଇନଥିଲା। ତାହେଲେ କାକା କାକି କାହିଁକି ଏକା ରହୁଥିଲେ ନା ତାଙ୍କ ଘରେ କୌଣସି ପିଲାପିଲି ନଥିଲେ, ତାଙ୍କର ପିଲା କିଛି ନଥିଲା। परंतु उन्हें यह अकेलापन खलता नहीं था। କିନ୍ତୁ ଏହି ଅକଲାପଣ, ଏକୁଟିଆପଣ ତାଙ୍କୁ, ଏକୁଟିଆ ସେମାନେ ଯେଉଁ ରହୁଥିଲେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ, ତାଙ୍କୁ କୌଣସି କଷ୍ଟ ଦଉନଥିଲା। क्योंकि दोनों ही बड़े हंसमुख थे और सदा एक दूसरे का ध्यान रखते थे। କାହିଁକି ନା ଦୁଇ ଜଣ ଭାରି ହସକୁଳା ଥିଲେ, ମାନେ ଦୁଇ ଜଣ ଯାକ ମିଳିମିଶିକି ରହିଲା ଭଳିଆ ଥିଲେ। ସେ ସବୁବେଳେ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖୁଥିଲା। एक दिन सवेरे से पानी बरसना आरंभ हुआ और शाम तक नहीं रुका। ଦିନେ କ'ଣ ହେଲା, ସକାଳୁ ବର୍ଷା ଆରମ୍ଭ ହେଲା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା ନାହିଁ। जब शाम की अंधेरी होने लगी तब काका के मन में अचानक एक विचार आया। ଯେତେବେଳେ ସନ୍ଧ୍ୟାକୁ ଅନ୍ଧାର ହେବାକୁ ଲାଗିଲା, ସେତେବେଳେ କାକା ମନରେ ହଠାତ୍ ଗୋଟିଏ, ଅଚାନକ ମାନେ କ'ଣ, ହଠାତ୍ ଗୋଟିଏ ବିଚାର ଆସିଲା। वे बोले, ସେ କହିଲେ, आज तो पकोड़े खाने का मौसम है। ଆଜି ତ ପକୁଡ଼ି ଖାଇବାର ପାଗ ଦେଇଛି। कहो तो जाकर बनिए की दुकान से थोड़ा बेसन ले आऊँ। କହିବ ଯଦି ଯାଇକି ଦୋକାନରୁ ଟିକେ ବେସନ ଆଣିବି ଭାରି। मौसम तो आज सचमुच पकोड़े का ही है, काकी ने उत्तर दिया। କାକି କହିଲା, ସତରେ ଆଜି ମୌସମ ତ ପାଗ ପୁରାପୁରି ପକୁଡ଼ି ଖାଇବାର ହେଇଛି। तुमने नाम लिया तो मेरा भी मन करने लगा। ତୁମେ ନାଁ ନେଲ, ମୋ ପକୁଡ଼ିର ନାଁ ନେଲ, ମୋର ବି ମନ ହେଲାଣି ଖାଇବାକୁ। परंतु मैं ऐसे में तुम्हें बाहर नहीं जाने दूंगी। କିନ୍ତୁ ଏମିତିଆ ପାଗ ହେଉଛି, ବର୍ଷା ହେଉଛି, ମୁଁ ତୁମକୁ ବାହାରକୁ ଛାଡ଼ିବିନି। घर में ही देखती हूँ, थोड़ा बहुत बेसन जरूर निकलेगा। ଘରେ ଦେଖୁଛି, ଘର ଭିତରେ କିଛି ଅଳ୍ପ ବେସନ ଥିବ। बस अभी तुम्हारे लिए गर्मा गरम पकौड़े बनाती हूँ। ବର୍ତ୍ତମାନ ତୁମ ପାଇଁ ମୁଁ ଗରମ ଗରମ ପକୁଡ଼ି ବନଉଛି। काकी ने घर में देखा और बेसन निकला। କାକି ଘରେ ଦେଖିଲା ଆଉ ବେସନ ବାହାର କଲା। परंतु बहुत नहीं, थोड़ा ही निकला। କିନ୍ତୁ ବହୁତ ବାହାରିଲାନି, ଅଳ୍ପ ଘରେ ଥିଲା ବେସନ। केवल इतना ही निकला कि जब काकी ने चूल्हा जलाकर पकौड़े बनाए तो कुल मिलाकर 5 बन पाए। ଏତିକି ବେସନ ବାହାରିଲା, ଯେତେବେଳେ କାକି ଚୁଲି ଫୁଲି ଲଗେଇକି ପକୁଡ଼ି ତିଆରି କଲା, ସେତେବେଳେ କେବଳ 5ଟା ପକୁଡ଼ି ହେଲା। उन्होंने कहा, चलो काम चल जाएगा। ସେ କହିଲା, ହଉ ଏଇଥିରେ କାମ ଚଳେଇ ନେବା। खाने वाले भी तो हम दो ही लोग हैं। ଖାଇଲା ବାଲା କେବଳ ଆମେ ଦୁଇ ଜଣ। और उन्होंने 3 पकोड़े काका के सामने परोस दिए और 2 अपने लिए रख लिए। ସିଏ କ'ଣ କଲା, କାକାଙ୍କୁ ତ 3ଟା ପକୁଡ଼ି ଦେଲା ଆଉ ନିଜ ପାଇଁକା 2ଟି ପକୁଡ଼ି ରଖିଲା। हाँ, मैं दो ही खाऊंगी। ଏ ଯୋଉ परंतु काका को यह स्वीकार नहीं हुआ। ଯେତେବେଳେ କାକି ତାଙ୍କୁ 3ଟା ପକୁଡ଼ି ଦେଲା ଆଉ ନିଜ ପାଇଁ 2ଟା ପକୁଡ଼ି ରଖିଲା, କାକାକୁ ସେଇଟା ସ୍ୱୀକାର ହେଲା ନାହିଁ। उन्होंने कहा, यह क्या, तुम दो ही खाओगी?
କାକା କହିଲା, ଏଇଟା କ'ଣ କଥା, ତୁମେ ଦୁଇଟା ଖାଇବ? हाँ, मैं दो ही खाऊंगी, काकी ने कहा। କାକି କହିଲା, ହଁ, ମୁଁ ଦୁଇଟା ଖାଇବି। यह नहीं हो सकता, ଏଇଟା ହେଇପାରିବନି। काका बोला। କାକା କହିଲା, ଏଇଟା ହେଇପାରିବନି। मैं अपनी जगह से हिला भी नहीं, सो तीन खाऊं। ମୁଁ ନିଜ ଜାଗାରୁ ହଲିଲିନି, ମୁଁ ତିନିଟା ଖାଇବି। और जिसने सारी मेहनत की वह दो खाए। ଯିଏ ଏତେ ପରିଶ୍ରମ କଲା, ମେହନତ ମାନେ କ'ଣ? ପରିଶ୍ରମ। ଯିଏ ପରିଶ୍ରମ କଲା ଏତେ, ସେ ଦୁଇଟା ଖାଇବ। यह कभी नहीं हो सकता, ଏଇଟା କେବେ ହେଲେ ହେଇପାରିବ ନାହିଁ। मैं नहीं मानूंगा, ମୁଁ ମାନିବି ନାହିଁ। काकी ने कहा, मेरा मन दो ही खाने का है। କାକି କହିଲା, ମୋ ମନ ଦୁଇଟା ଖାଇବାକୁ।
तुम तीन खा लोगे तो क्या हो जाएगा? ତୁମେ ତିନିଟା ଖାଇଦେବ ତ କ'ଣ ହେଇଯିବ?
काका ने कहा, मेरा मन भी दो ही खाने का है। କାକା ବି କହିଲା, ମୋ ମନ ବି ହେଉଛି ଦୁଇଟା ଖାଇବି। तुम ही तीन खा लोगी तो क्या हो जाएगा? ତୁମେ ତିନିଟା ଖାଇଦେବ ତ କ'ଣ ହେଇଯିବ? देखो जी, काकी ने समझाया, तुम बड़े हो और मैं छोटी हूँ, क्या यह अच्छा लगेगा कि मैं तीन खा लूँ और तुम्हें दो ही मिले? କାକି କହିଲା, ଦେଖ, ମୁଁ ହେଉଛି, କାକି ତାକୁ କହିଲା, ବୁଝେଇଲା, କହିଲା, ମୁଁ ହେଉଛି, ତୁମେ बड़े हो और मैं छोटी हूँ, ତୁମେ ବଡ଼ ଆଉ ମୁଁ ଛୋଟ। କାକି କହିଲା, क्या है यह अच्छा लगेगा कि मैं तीन खा लूँ और तुम्हें दो ही मिले? କାକି କହିଲେ, ଏଇଟା ଭଲ ହବ ଯେ ମୁଁ ତିନିଟା ଖାଇବି, ତୁମକୁ ଦୁଇଟା ମିଳିବ? लोग सुनेंगे तो क्या कहेंगे? ଲୋକମାନେ ଶୁଣିବେ ତ କ'ଣ କହିବେ? इसलिए मेरी मानो, तीन तुम खा लो, ଖାଅ। ସିଏ କହିଲା, ମୋ କଥା ମାନ, ତିନିଟା ତୁମେ ଖାଇନିଅ। काका बोले, देखो जी, तुम छोटी हो और मैं बड़ा हूँ। କାକା କହିଲେ, ମୁଁ ହେଉଛି, ତୁମେ ଛୋଟ ଆଉ ମୁଁ ହେଉଛି ବଡ଼। इसलिए मैं तुम्हें आज्ञा देता हूँ, तीन पकौड़े तुम्हें खाने हैं। ଏଥିପାଇଁକା ମୁଁ ଆଜ୍ଞା ଦେଉଛି, ତିନିଟା ପକୁଡ଼ି ତୁମେ ଖାଇବ। परंतु काकी ने यह आज्ञा नहीं मानी। କିନ୍ତୁ କାକି ଏଇ ନିର୍ଦ୍ଦେଶକୁ ମାନିଲା ନାହିଁ। और उनका प्यार का झगड़ा चलता रहा। ଏବଂ ତାଙ୍କର ଭଲ ପାଇକି ମିଛି ମିଛିକା ଯେଉଁ ଝଗଡ଼ା ଚାଲିଥିଲା, ସେଟା ଏମିତି ଚାଲିଲା। पकौड़े रखे रखे बिल्कुल ठंडे हो गए। ପକୁଡ଼ି ରଖି ରଖିକା ପୁରାପୁରି ଥଣ୍ଡା ହେଇଗଲା। परंतु काका और काकी का झगड़ा समाप्त नहीं हुआ। କିନ୍ତୁ କାକା ଆଉ କାକିଙ୍କର ଝଗଡ଼ା ସମାପ୍ତ ହେଲା ନାହିଁ। अंत में काका ने एक हल निकाला। ଏବଂ ପରିଶେଷରେ କାକା ହେଉଛି ଗୋଟିଏ ସମାଧାନ ବାହାରି କଲା। ହଲ୍ ମାନେ ସମାଧାନ। उन्होंने कहा, अच्छा, ऐसा करते हैं, दो मैं खा लेता हूँ और दो तुम खा लो। ଆଉ ଦୁଇଟା, କାକା ପରିଶେଷରେ କହିଲେ, ମୁଁ ଦୁଇଟା ଖାଇଦେଉଛି ଆଉ ତୁମେ ଦୁଇଟା ଖାଇଯାଅ। जो एक बचेगा उसे हम दोनों आधा आधा बांट लेंगे। ଆଉ ଯେଉଁଟା ବଞ୍ଚିବ, ବଳିବ, ସେଇଟାକୁ ଆମେ ଅଧା ଅଧା ଖାଇନେବା। परंतु काकी को यह सुझाव स्वीकार नहीं हुआ। କିନ୍ତୁ କାକିକୁ ଏ ପ୍ରସ୍ତାବ ସ୍ୱୀକାର, କାକି ଏଇ ପ୍ରସ୍ତାବକୁ ସ୍ୱୀକାର କଲା ନାହିଁ। उन्होंने कहा, ସେ କହିଲା, पकौड़े कहीं तोड़ कर खा जाता है? ପକୁଡ଼ି କୋଉଠି ଭାଙ୍ଗିକି ଖାଯାଏ? ତମ ଘର ମାନେ ପକୁଡ଼ି ହେଇଥିବ, ଏକାଥରେ ଗୋଟେ ଗୋଟେ ତୁମେ ମାନେ କ'ଣ କରୁଛ? ପାଟିରେ ପୁରଉଛ। ପକୁଡ଼ି କ'ଣ ଭାଙ୍ଗିକି ଖୁଆଯିବ? मैं पूछती हूँ, तुम तीन खा लोगे तो कौन सी आफत आ जाएंगी? ମୁଁ ପଚାରୁଛି, ତୁମେ ଯଦି ତିନିଟା ଖାଇଦେବ ତାହେଲେ କ'ଣଟା ହେଇଯିବ? କେଉଁ ତୋଫାନ ଆସିଯିବ? और मैं पूछता हूँ कि तुम तीन खा लोगी तो कौन सी आफत आ जाएगी? ତୁମେ ଯଦି ତିନିଟା ଖାଇଦେବ ତାହେଲେ କ'ଣଟା ଘଟିଯିବ? ଏମିତି ଭାବରେ କହିଲେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।